ସାଙ୍ଗମାନେ, ଭାରତରେ ବେକାରୀ ସମସ୍ୟା ବହୁତ ଏତେ ଯେ ମଣିଷ ଯାହା ଦେଖିବ ତା ବିଷୟରେ କଥା କହିବା ଆରମ୍ଭ କରିଦେବେ। ଯେମିତିକି ଦୁଇଟା ପିଲା ବସିଥିଲେ, ଗୋଟେ ମୋଟା ଲୋକଟେ, ପୁରା ମୋଟା ଲୋକଟେ ଗୋଟେ ପଲସର ବାଇକ୍ ଧରିକି ତାଙ୍କ ସାମ୍ନାରେ ଗଲା। ଏ ଦୁଇ ଜଣଙ୍କର ସାଙ୍ଗେ ସାଙ୍ଗେ କଥାବାର୍ତ୍ତା ଆରମ୍ଭ ହେଇଯିବ। ଆରେ ସାଙ୍ଗ, ଆମ ବାଇକ୍ରେ ଆମେ ମାସକୁ ଥରେ ପ୍ରେସର ଦେଉଛେ, ଇଏ ମୋଟା ତା ବାଇକ୍ରେ ବି ଥରେ ପ୍ରେସର ଦେଉଥିବ ନା? ଆମ ତାର ଜଲ୍ଦି ସରିଯାଉଥିବ, ସେ ଦୁଇ ତିନି ଥର ଦେଉଥିବ ନା ମାସକୁ। ଆଉ ସେପଟେ ଆଉ ଜଣେ କହୁଥିବ, ଆରେ ସାଙ୍ଗ, ଆମ ଗାଡ଼ି ମାଇଲେଜ ଯେତିକି ଦେଖାଉଛି, ଇଏ ମୋଟା ଗାଡ଼ି ଚଲେଇଲେ ସେତିକି ମାଇଲେଜ ଦେଖେଇବ ନା? ନା, ୟାକୁ ଟାଣି ପାରୁନଥିବ, ୟାର ଯେମିତି ହେଲେ କମ୍ ଦେଖାଉଥିବ। ଆଉ ଦେଖ ତାକୁ, ଦେଖ ତାକୁ, ଦେଖ, ସେ ନିଜେ ଗୋଟେ ସିଟ୍ରେ ବଇଛି, ତା ପେଟଟା ପୁରା ଟାଙ୍କି ଉପରେ ଥୁଆ ହେଇଛି। ମୁଁ କହୁଛି ୟା ପାଇଁ ଗୋଟେ ଏମିତି ବାଇକ୍ ବନେଇବା କଥା ଯେମିତି ଇଏ ଗୋଟେ ସିଟ୍ରେ ବସିବ, ତା ପେଟ ଗୋଟେ ସିଟ୍ରେ ଥୁଆ ହେବ। ସାଙ୍ଗ, ମୋ ମା କହୁଥିଲା ମୁଁ ଯେତେବେଳେ ଜନ୍ମ ହେଇଥିଲି 2.5 କେଜି ଭଳିଆ ଥିଲି। ଇଏ ମୋଟା କ'ଣ ଜନ୍ମ ହେଲା ବେଳକୁ 2.5 କେଜି ଥିବ? ନା ମ, ଇଏ ମିନିମମ୍ 5 କେଜି ଭଳିଆ ଥିବ। ଆଉ ଆରେ ସାଙ୍ଗ, ଇଏ ଯଦି ବାହା ହବ ନୁହଁ, ତାହେଲେ ୟା ସ୍ତ୍ରୀ ୟାକୁ କେବେ ହଗ୍ କରିପାରିବନି। କାହିଁ କହିଲୁ? କାହିଁ କହିଲୁ? ସେ ସେପଟେ କହୁଥିବ, ହାତ ତ ପହଞ୍ଚିବନି, ଇଏ ଏତେ ଚଉଡ଼ା ହେଇଛି। ଆଉ ଆରେ ସାଙ୍ଗ, ଆମକୁ ଯେମିତି ସୁନ୍ଦରୀ ଝିଅ ପସନ୍ଦ ଆସୁଛନ୍ତି, ଇଏ ମୋଟାକୁ କ'ଣ ସୁନ୍ଦରୀ ଝିଅ ପସନ୍ଦ ଆସୁଥିବେ? ନା ମୁଁ ୟାକୁ ବୋଧେ ଖାଲି ମୋଟି ଝିଅ ପସନ୍ଦ ଆସୁଥିବେ। ଆଉ ଏମିତି ଆଜ୍ଞା ଇଏ ପୁରା ଗୋଟେ ଦିନ ଗପି ପାରିବେ। ଏମିତି ଗପୁଥିବେ ଯେମିତି ଇଏ ଦୁଇ ଜଣ ତାକୁ ଜିମ୍ ଯାଇକି ପତଳା ହେବା ପାଇଁ ପଇସା ଦେଇଛନ୍ତି, ଆଉ ସେ ମୋଟା ଜିମ୍ ନ ଯାଇକି ପଇସା ଖାଇ ପିଇକି ଉଡ଼େଇ ଦେଇଛି। ଇଏ ରାଗ ସୁଝାଉଛନ୍ତି। ଆଉ।